ତ ଏ ବର୍ଷ ହେବନି ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ଗତ ରାତିରେ ମାଙ୍କ ଶୁଭ ଖୁଣ୍ଟି ଆସିବା ନେଇ ସମସ୍ତ ପ୍ରସ୍ତୁତି ହୋଇଥିଲା, କିନ୍ତୁ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କ ସହିତ ଯାତ୍ରା ମୁଖ୍ୟ ଦେଶୀ ବେହେରାଙ୍କର ଆଲୋଚନା ପରେ ହଠାତ୍ ଯାତ୍ରାକୁ ସ୍ଥଗିତ ରଖାଯାଇଛି। ଏନେଇ ସୂଚନା ଦେଇଛନ୍ତି ଯାତ୍ରା ମୁଖ୍ୟ ଦେଶୀ ବେହେରା। ପ୍ରଶାସନ ପକ୍ଷରୁ ମିଳିଥିବା ଯାତ୍ରାର ଅବଧିରେ ଯାତ୍ରା ହୋଇପାରିବନି ବୋଲି ସେ ସୂଚନା ଦେଇଛନ୍ତି। ଅନ୍ୟପଟେ କମିଶନରଙ୍କ କୋଭିଡ କଟକଣା ମଧ୍ୟରେ ଯାତ୍ରା କରିବାକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି।
ଯାତ୍ରାର ପିରିୟଡ଼କୁ ନେଇକି ଆମର କଥାବାର୍ତ୍ତା ହେଇଥିଲା କି 21 ଦିନ, 25 ଦିନ ସବୁବେଳେ ହୁଏ, ତ ତାକୁ ଯେତେ ଆମେ କମ୍ କରିପାରିବୁ ସେ ହିସାବରେ ଯଦି ପସିବଲ୍ ହେଇଥାନ୍ତା ତ ଅନ୍ୟ ଜାଗାର ଯେଉଁ ଲୋକ ପଳେଇ ଆସୁଛନ୍ତି ସେଟା ଆସିବେ ନାହିଁ। ଦ୍ୱିତୀୟ ଜିନିଷ, ଆମର ପ୍ରତି ସାହିକୁ ମା ଯେମିତି ଯିବାର ପରମ୍ପରା ଅଛି, ସେ ପରମ୍ପରା ଯଦି ରଖିଲେ ତ ଲୋକ ଗହଳି ବହୁତ ବିଭିନ୍ନ ଜାଗାରେ ହେଉଛି, ତ ସେଟା କଣ୍ଟ୍ରୋଲ କରିବା ମଧ୍ୟ ଟିକେ ଡିଫିକଲ୍ଟ। ତ ସେଇ ହିସାବରେ ଯାତ୍ରା କମିଟି ହିଁ ଆମକୁ ସଜେସନ୍ ଦେଇଛନ୍ତି କି ସାର୍, ଯଦି ଆମେ ଏଇଟା ଫଲୋ କରିପାରିବା ନାହିଁ ତ ସେଟାକୁ ଆମେ ବର୍ତ୍ତମାନ ସ୍ଥଗିତ ରଖିବା ଭଲ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଅଶୋକ ବ୍ରହ୍ମା। ଅଶୋକ, ମାଙ୍କର ଶୁଭ ଖୁଣ୍ଟି ସ୍ଥାପନ ପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା, କିନ୍ତୁ ବାଟ ଉଗାଳିଲା ବଢୁଥିବା କରୋନାର ଚିନ୍ତା। ତେଣୁ କାଲି ଯେଉଁ ଆଲୋଚନା ହେଲା ସେଥିରେ କ'ଣ ଆଲୋଚନା କରାଯାଇଛି? ବୁଢ଼ୀ ଠାକୁରାଣୀ ଯାତ୍ରାକୁ ଚଳିତ ମାସ ପାଇଁ ସ୍ଥଗିତ ରଖାଯାଇଛି ନା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଚଳିତ ବର୍ଷ ପାଇଁ?
ନାଇଁ, ଦେଖନ୍ତୁ, ଯେମିତି ଗତକାଲି ସକାଳେ ଧେଣ୍ଡୁରା ପିଟା ଯାଇଥିଲା ଏବଂ ଲୋକଙ୍କୁ ମଧ୍ୟ କୁହାଯାଇଥିଲା ଯେ ଆଜି ଶୁଭଖୁଣ୍ଟି ଆସିବ। ଯୋଉ ପରମ୍ପରା ରହିଛି, ଦୀର୍ଘ ଶତାଧିକ ବର୍ଷ ତଳର ପୁରୁଣା ପରମ୍ପରା ରହିଛି, ସେ ଅନୁସାରେ ସବୁ ବିଧି ମଧ୍ୟ ଆରମ୍ଭ କରାଯାଇଥିଲା। କିନ୍ତୁ ବଡ ଦୁଃଖର କଥା ଏବଂ ଆଶ୍ଚର୍ଯ୍ୟର କଥା ଯେ ପ୍ରଥମ ଥର ପାଇଁ, ଯୋଉ ଇତିହାସର ପ୍ରଥମ ଥର ପାଇଁ ବର୍ତ୍ତମାନ ଯାତ୍ରା, ମା ବୁଢୀ ଠାକୁରାଣୀଙ୍କ ଯାତ୍ରା ସ୍ଥଗିତ କରାଗଲା। ପ୍ରତି 2 ବର୍ଷରେ ଥରେ ଏଇ ଯାତ୍ରା ହଉଛି ଏବଂ ଏହାକୁ ବିଶ୍ୱ ଗୋଟେ ପ୍ରସିଦ୍ଧ ଯାତ୍ରା। ତେବେ ଏଇ ଯାତ୍ରାକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଗତକାଲି ଯଦିଓ ଶୁଭଖୁଣ୍ଟି ଆସିବ ବୋଲି ସବୁ ପ୍ରସ୍ତୁତି ସରିଥିଲା, କିନ୍ତୁ ହଠାତ୍ କମିଶନରଙ୍କ ପାଖରେ ଯିଏ ଯାତ୍ରାର ପରିଚାଳନାର ମୁଖ୍ୟ ଯିଏ ରହିଛନ୍ତି ଦେଶୀ ବେହେରା, ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯୋଉ ଅବଧିକୁ ନେଇକି, ଯାତ୍ରା ଅବଧିକୁ ନେଇକି ତାଙ୍କ ଭିତରେ ଆଲୋଚନା ହେଇଥିଲା ଏବଂ ଏଥିରେ ଦେଶୀ ବେହେରା ମନା କରିଦେଇଥିଲେ ଯେ ଯାତ୍ରା ଚଳିତ ବର୍ଷ କରିହେବ ନାହିଁ। କାରଣ ଦେଖନ୍ତୁ, କୋଭିଡ କଟକଣାକୁ ଦେଖି କମିଶନର ତରଫରୁ, ମହାନଗର ନିଗମ ତରଫରୁ 7 ଦିନ ମହଲତ ଦିଆଯାଇଥିଲା। କିନ୍ତୁ ଯୋଉ ଯାତ୍ରା ରହିଛି, ଯୋଉ ପରମ୍ପରା ରହିଛି, ଏଥିରେ ମାଙ୍କର ବିଭିନ୍ନ ଦିନ କିଛି କିଛି କାର୍ଯ୍ୟକ୍ରମ ରହେ। 3 ଦିନ 4 ଦିନ ଗୋଟେ ପ୍ରୋଗ୍ରାମ ରହିବ, 5 ଦିନ ପରେ ଗୋଟେ ପ୍ରୋଗ୍ରାମ ରହିବ। ତ ଏଇସବୁକୁ ନେଇକି ଯୋଉ ରହିଛି, ସେଥିରେ ଦେଶୀ ବେହେରା କୁଆଡେ କହିଥିଲେ କମିଶନରକୁ ଯାତ୍ରା ଅବଧି ବଢେଇବା ପାଇଁ, କିନ୍ତୁ ଏଥିରେ ନ ବଢେଇବା ଯୋଗୁଁ ଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ସ୍ଥଗିତ ରଖାଯାଇଛି। ଏବଂ ଏଇ ଯୋଉ ସ୍ଥଗିତ ରଖିବା ଘୋଷଣା ପରେ ପରେ ଯୋଉ ଲୋକମାନେ ଜମା ହୋଇଥିଲେ ଶୁଭଖୁଣ୍ଟି ଆସିବା ପାଇଁ, ସେମାନଙ୍କ ମନରେ ବହୁ ଅସନ୍ତୋଷ ଦେଖାଦେଇଥିଲା। ଏପରିକି ଦେଶୀ ବେହେରା ମଧ୍ୟ ଆମକୁ ବାଇଟ୍ ଦେଲା ବେଳେ ତାଙ୍କ ଆଖିରୁ ମଧ୍ୟ ଲୁହ ବାହାରି ପଡିଥିଲା। କାରଣ ମା 2 ବର୍ଷରେ ଥରେ ଆସନ୍ତି, ତାଙ୍କର ଯୋଉ ପରମ୍ପରା ରହିଛି ଯେ ଶାଶୁ ଘରୁ ବାପା ଘରକୁ ଆସନ୍ତି ଏବଂ ଏଥିରେ ସେ ବିଭିନ୍ନ ଏରିଆ ବୁଲନ୍ତି ଏବଂ ତାଙ୍କର ନିଜ ନିଜ ସମ୍ପର୍କୀୟଙ୍କ ଘରକୁ ଯାଆନ୍ତି। ଏସବୁ ତ ପରମ୍ପରା ଦୀର୍ଘ ବର୍ଷ, ଶତାଧିକ ବର୍ଷ ଧରି ଚାଲି ଆସିଥିଲା। ଏଇ ପରମ୍ପରା ଆଜି ଭଙ୍ଗ ହେଇଛି ଏବଂ ଲୋକଙ୍କ ମନରେ ମଧ୍ୟ
ଜୀବନର ଚିନ୍ତା ପରମ୍ପରା ଭାଙ୍ଗିବାକୁ ମଧ୍ୟ ବାଧ୍ୟ କରିଛି ଏବଂ କରୋନାର ବଢୁଥିବା ଚିନ୍ତା ବ୍ରହ୍ମପୁରରେ ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀଙ୍କୁ ମଧ୍ୟ ବା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରାକୁ ମଧ୍ୟ ଚଳିତ ବର୍ଷ ବନ୍ଦ ରଖିବାକୁ ବାଧ୍ୟ କରିଛି। ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ପ୍ରତିନିଧି ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।